ଶୁଭ ସକାଳ, ନମସ୍କାର। ସକାଳ ବୁଲେଟିନକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ମୁଖ୍ୟ ଖବର ହେଡଲାଇନ୍ସ ଉପରେ। ଭତ୍ତା ହିତାଧିକାରୀଙ୍କ ପାଇଁ ବଡ଼ ଖବର। ବ୍ୟାଙ୍କ ଆକାଉଣ୍ଟ ସହ ଅପଡେଟ୍ କରନ୍ତୁ ଆଧାର, ନହେଲେ ବନ୍ଦ ହେବ ଭତ୍ତା। ଜାତୀୟ ସାମାଜିକ ସୁରକ୍ଷା ଯୋଜନାରେ ଆକାଉଣ୍ଟରେ ଭତ୍ତା ନେଉଥିବା ହିତାଧିକାରୀଙ୍କୁ ଆକାଉଣ୍ଟ ସହ ଆଧାର କାର୍ଡ ସଂଯୋଗ ପାଇଁ ଦିଆଯାଇଛି ନିର୍ଦ୍ଦେଶ। ରାଜ୍ୟରେ 3 ଲକ୍ଷରୁ ଅଧିକ ଭତ୍ତା ହିତାଧିକାରୀ କରିନାହାନ୍ତି ଆଧାର ବ୍ୟାଙ୍କ ଲିଙ୍କ। ଏଥିପାଇଁ ସରକାର ସମସ୍ତ ଜିଲ୍ଲାପାଳଙ୍କୁ ତୁରନ୍ତ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ଖାଁ ଖାଁ ଶ୍ରୀମନ୍ଦିର ନୀଳାଚଳ ଧାମରେ ନାହିଁ କୋଳାହଳ ଶବ୍ଦ କି ଘଣ୍ଟ ଘଣ୍ଟା ଶବ୍ଦ। ଜ୍ୱରରେ ପଡ଼ି ଅଣସର ପିଣ୍ଡିରେ ଗୁପ୍ତ ସେବା ପାଉଛନ୍ତି ମହାପ୍ରଭୁ। ରତ୍ନ ସିଂହାସନରେ ଚାଲିଛି ପଟି ତିଅଙ୍କ ପୂଜା ଅର୍ଚ୍ଚନା। ସେପଟେ ବଡ଼ଦେଉଳରେ ଜଗନ୍ନାଥଙ୍କ ଦର୍ଶନ ନ ପାଇ ବ୍ରହ୍ମଗିରି ଅଲାରନାଥ ପୀଠରେ ଚତୁର୍ଭୁଜ ନାରାୟଣଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। 108 ଗରା ସୁବାସିତ ଜଳରେ ମହାସ୍ନାନ ପରେ ଅସୁସ୍ଥ ଚତୁର୍ଦ୍ଧା ମୂର୍ତ୍ତି। ଅଣସରରେ କରାଯାଉଛି ଗୁପ୍ତ ଉପଚାର। ଓଡ଼ିଶାରେ ସକ୍ରିୟ ରହିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏହା ସହ ରାଜ୍ୟରେ ମେଘୁଆ ପାଗ ଥିବାବେଳେ ଗୁଳୁଗୁଳି ମଧ୍ୟ ଅନୁଭୂତ ହେଉଛି। ଆଜିଠାରୁ ମୌସୁମୀ ଅଧିକ ସକ୍ରିୟ ହେବା ସହ ବର୍ଷାର ପରିମାଣ ବଢ଼ିବ। ଆସନ୍ତା ଜୁଲାଇ 5 ତାରିଖ ଯାଏ ରାଜ୍ୟର କିଛି ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟା ପାଇଁ କେନ୍ଦୁଝର, ମୟୂରଭଞ୍ଜ, କନ୍ଧମାଳ, ଗଜପତି, ରାୟଗଡ଼ା, କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷା ସହ ବଜ୍ରପାତ, ଘଣ୍ଟା ପ୍ରତି 40ରୁ 50 କିମି ବେଗରେ ପବନ ବହିବ। ଏହି ସାତ ଜିଲ୍ଲାକୁ ପାଣିପାଗ ବିଭାଗ ଅରେଞ୍ଜ ଆଲର୍ଟ ଜାରି କରିଛି। ଅନ୍ୟ ସବୁ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହ ବିଜୁଳି ଘଡ଼ଘଡ଼ି ଓ 30ରୁ 40 କିମି ବେଗରେ ଝଡ଼ି ପବନ ବହିବାର ସମ୍ଭାବନା ଥିବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଜୁଲାଇ 2 ତାରିଖ ବେଳକୁ ରାଜ୍ୟରେ ଲଘୁଚାପ ସୃଷ୍ଟି ହୋଇପାରେ। ଆଜିଠୁ କାର୍ଯ୍ୟକାରୀ ହେବ ଭିବିଜି ରାମଜୀ ଯୋଜନା। କେନ୍ଦ୍ର ସରକାରଙ୍କ ବିକଶିତ ଭାରତ ଗ୍ୟାରେଣ୍ଟି ଫର୍ ରୋଜଗାର ଆଣ୍ଡ ଜୀବିକା ମିଶନ ଗ୍ରାମୀଣ ତଥା ଭିବିଜି ରାମଜୀ ଯୋଜନା ଜୁଲାଇ 1 ତଥା ଆଜିଠାରୁ କାର୍ଯ୍ୟକାରୀ ହେବ। ଆୟଠୁ ଅଧିକ ସମ୍ପତ୍ତି ଘରେ ରଖିଛନ୍ତି ପୁଳା ପୁଳା ଟଙ୍କା ଓ ସୁନା ଗହଣା। ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଭିମସାରର ଦୁଇ ଅଧିକାରୀ। ଏଷ୍ଟାବ୍ଲିଶମେଣ୍ଟ ଅଫିସର ଓ ସିଟ୍ ୱାର୍ଡ ସୁପରିଟେଣ୍ଡେଣ୍ଟଙ୍କ ଘରେ କରାଯାଇଛି ଚଢ଼ାଉ। ବ୍ୟାପକ ସମ୍ପତ୍ତି ଜବତ କରିଛି ଭିଜିଲାନ୍ସ। ଟଙ୍କା, ସୁନା ଗହଣା ସହ ଏକାଧିକ ପ୍ଲଟ୍ ମଧ୍ୟ ମିଳିଛି। ଆଖି ପିଛୁଳାକେ ଜଳିଗଲା ମାର୍କେଟ ବିଲ୍ଡିଂ। ଭୁବନେଶ୍ୱର ମାର୍କେଟ ବିଲ୍ଡିଂରେ ଭୟାବହ ଅଗ୍ନିକାଣ୍ଡ। ଅଗ୍ନିଶମ ବାହିନୀର ତିନିଟି ପାଣି ଟ୍ୟାଙ୍କର ସାହାଯ୍ୟରେ ନିଆଁକୁ ଆୟତ୍ତ କରାଯାଇଛି। ଏହି ଅଗ୍ନିକାଣ୍ଡରେ ପ୍ରାୟ 10ଟି ଦୋକାନ ଜଳିପୋଡ଼ି ପାଉଁଶ ହୋଇଯାଇଥିବା ବେଳେ ଲକ୍ଷାଧିକ ଟଙ୍କାର ସାମଗ୍ରୀ ନଷ୍ଟ ହୋଇଛି। ବାବା ବର୍ଫାନୀଙ୍କ ଦର୍ଶନ ପାଇଁ ଭକ୍ତଙ୍କ ଅପେକ୍ଷା ଏବେ ଅନ୍ତ ହେବାକୁ ଯାଉଛି। ଜାମ୍ମୁ କାଶ୍ମୀରର ଉପରାଜ୍ୟପାଳ ମନୋଜ ସିହ୍ନା ଗତ ସୋମବାର ପବିତ୍ର ଗୁମ୍ଫାରେ ପ୍ରଥମ ପୂଜା କରି ଆନୁଷ୍ଠାନିକ ଭାବରେ ଅମରନାଥ ଯାତ୍ରାର ଶୁଭାରମ୍ଭ କରିଛନ୍ତି। ଏହି ଯାତ୍ରା ଚଳିତ ବର୍ଷ ଜୁଲାଇ 3 ତାରିଖରୁ ଆରମ୍ଭ ହୋଇ 28 ଅଗଷ୍ଟ ପର୍ଯ୍ୟନ୍ତ ଚାଲିବ। ଆଧାରରେ ଇମେଲ୍ ଅପଡେଟ୍ କରିବା ଏବେ ମାଗଣା। ଭାରତୀୟ ସ୍ୱତନ୍ତ୍ର ଚିହ୍ନଟ ପ୍ରାଧିକରଣ ସାଧାରଣ ଲୋକଙ୍କୁ ଏକ ବଡ଼ ଆଶ୍ୱସ୍ତି ହୋଇଛି। ଏବେ ଆଧାରରେ ଇମେଲ୍ ଆଇଡି ଯୋଡ଼ିବା କିମ୍ବା ବଦଳାଇବା ମାଗଣା ହୋଇଯାଇଛି। ପୂର୍ବରୁ ଏହି ସେବା ପାଇଁ 75 ଟଙ୍କା ଦେବାକୁ ପଡ଼ୁଥିଲା, କିନ୍ତୁ ଜୁଲାଇ 1ରୁ ଡିସେମ୍ବର 31 ପର୍ଯ୍ୟନ୍ତ ଏହି ସୁବିଧା ସମ୍ପୂର୍ଣ୍ଣ ମାଗଣା ରହିବ। ଏହି ଛାଡ଼ କେବଳ ନୂଆ ଆଧାର ମୋବାଇଲ ଆପ୍ରେ ହିଁ ମିଳିବ। ବଢ଼ିଲା ଧାନ କ୍ରୟ ଅବଧି। ରବି ଧାନ କ୍ରୟ ଅବଧିକୁ ଜୁଲାଇ 3 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କଲେ ରାଜ୍ୟ ସରକାର। ନୂଆପଡ଼ା ଓ ବାଲେଶ୍ୱର ସମେତ ପାଞ୍ଚ ଜିଲ୍ଲାର କୌଣସି ବି ଚାଷୀ ଯେପରି ଧାନ ବିକ୍ରିରୁ ବଞ୍ଚିତ ନ ହୁଅନ୍ତି, ସେଥିପାଇଁ ଯୋଗାଣ ବିଭାଗ ପକ୍ଷରୁ ଏହି ବଡ଼ ପଦକ୍ଷେପ ନିଆଯାଇଛି। ଭାରତକୁ ମିଳିଲା ନୂଆ ସ୍ଥଳସେନା ମୁଖ୍ୟ। ଜେନେରାଲ ଧୀରଜ ସେଠ ହେଲେ ଦେଶର ନୂଆ ସ୍ଥଳସେନା ମୁଖ୍ୟ ଭାବେ ସେ ଦାୟିତ୍ୱ ନେଇଛନ୍ତି। ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀଙ୍କ ସ୍ଥାନ ନେଇଛନ୍ତି ଜେନେରାଲ ଧୀରଜ ସେଠ। ସାପ କାମୁଡ଼ା ମୃତ୍ୟୁରେ ମିଳିବ 4 ଲକ୍ଷ। ଓଡ଼ିଶାରେ ସାପ କାମୁଡ଼ାରେ ମୃତ୍ୟୁ ହେଲେ ଯୋଗ୍ୟ ପରିବାରକୁ ମିଳିବ 4 ଲକ୍ଷ ସହାୟତା। କିନ୍ତୁ ଏଥିପାଇଁ ସଠିକ୍ ପ୍ରକ୍ରିୟା ଓ ଆବଶ୍ୟକ କାଗଜପତ୍ର ଜମା କଲେ ମିଳିବ ଟଙ୍କା। ତିନିଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁରର ଭୁବନେଶ୍ୱରରେ ରହିଛି ବହୁବିଧ କାର୍ଯ୍ୟକ୍ରମ। ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ସହ ମା ସମଲେଶ୍ୱରୀଙ୍କ ଦର୍ଶନ ଏବଂ ରାଷ୍ଟ୍ରପତି କଲର୍ସ ପ୍ରଦାନ ସମାରୋହରେ ଯୋଗଦେବେ ଶାହ। ଫୋନ୍ ନମ୍ବର ନଥାଇ ବି ହେବ କଥାବାର୍ତ୍ତା। ହ୍ୱାଟ୍ସଆପ୍ରେ ଆସିଲା ବଡ଼ ପରିବର୍ତ୍ତନ। ଏଣିକି ଚାଟିଂ ପାଇଁ ଆଉ ମୋବାଇଲ ନମ୍ବର ସେୟାର କରିବାକୁ ପଡ଼ିବନି। ସ୍ୱତନ୍ତ୍ର ୟୁଜର ନେମ୍ ଜରିଆରେ ଆପଣଙ୍କ ବାର୍ତ୍ତାଳାପ ହେବ ଆହୁରି ବ୍ୟକ୍ତିଗତ ଓ ସୁରକ୍ଷିତ। ଏସ୍ଆଇ ପରୀକ୍ଷାକୁ ନେଇ ପୁଣି ବିବାଦ। 24 ଘଣ୍ଟା ଭିତରେ ଏସ୍ଆଇ ପରୀକ୍ଷା ତାରିଖ ଘୋଷଣା ନହେଲେ ଓଏସ୍ଏସ୍ସି କାର୍ଯ୍ୟାଳୟ ଘେରାଉ ଚେତାବନୀ। ଗତ 2 ବର୍ଷ ହେବ ପରୀକ୍ଷା ବିଳମ୍ବକୁ ନେଇ ସରକାରଙ୍କ ବିରୋଧରେ ଗର୍ଜିଲେ ଆଶାୟୀ ପରୀକ୍ଷାର୍ଥୀ। ପୁଣି ଭିଡ଼ ହିଂସା, ପୁଣି ମୃତ୍ୟୁ। ବାଣପୁରରେ ମାନବିକତା ଶେଷ। ଚୋର ସନ୍ଦେହରେ ଜଣେ ଯୁବକଙ୍କୁ ଖୁଣ୍ଟରେ ବାନ୍ଧି ମାଡ଼ ମାରିଲେ ଗାଁ ଲୋକେ। ଚାଲିଗଲା ଜୀବନ। ମୃତ ତଫାନଙ୍କ ମା ପୋଲିସ ନାମରେ ମଧ୍ୟ ମାଡ଼ ମାରିଥିବାର ସାଂଘାତିକ ଅଭିଯୋଗ ଆଣିଥିବା ବେଳେ ଏହି ଘଟଣା ଏବେ ସାରା ରାଜ୍ୟରେ ଖେଳାଇଛି ଚାଞ୍ଚଲ୍ୟ। ଆଠଗଡ଼ରେ ସଂଗଠିତ ଗୋ ତସ୍କରୀ ମାମଲାରେ କୋର୍ଟଙ୍କ ବଡ଼ ରାୟ। କୁଖ୍ୟାତ ଅପରାଧୀ ତାଜ ଉଦ୍ଦିନ ଖାନଙ୍କୁ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆଜୀବନ କାରାଦଣ୍ଡ ସହ 5 ଲକ୍ଷ ଟଙ୍କାର ଜରିମାନା ଶୁଣାଇଛନ୍ତି ମାନ୍ୟବର କୋର୍ଟ।
ଟ୍ରମ୍ପଙ୍କ ଦାବିକୁ ଉଡ଼ାଇଲା ଇରାନ। ଅନ୍ଧାରରେ ଅଟକିଲା ଦୋହା ବାର୍ତ୍ତା। ଦୋହାରେ ଆମେରିକା ଇରାନ ଆଲୋଚନା ଉପରେ ବଢ଼ିଲା ସସ୍ପେନ୍ସ। ବୈଠକ ନେଇ ଟ୍ରମ୍ପଙ୍କ ଦାବିକୁ ଖଣ୍ଡନ କଲା ତେହରାନ। ଆଜିଠୁ ବିନା ଟିକେଟ୍ କିମ୍ବା ବିନା ସଠିକ୍ ଟିକେଟ୍ରେ ଯାତ୍ରା କଲେ ସର୍ବନିମ୍ନ ଜରିମାନା 250 ଟଙ୍କାରୁ ବଢ଼ି 500 ଟଙ୍କା ହୋଇଯିବ। ଏହି ପରିବର୍ତ୍ତନ ଜନ ବିଶ୍ୱାସ ସଂଶୋଧନ ଅଧିନିୟମ 2026 ଅଧୀନରେ ରେଲୱେ ଅଧିନିୟମ 1989ର ଧାରା 137 ଏବଂ 138ରେ କରାଯାଇଛି। ରେଲୱେର କହିବା ଅନୁସାରେ ବିନା ଟିକେଟ୍ ଯାତ୍ରା ରୋକିବା ଏବଂ ଟିକେଟ୍ ଯାଞ୍ଚକୁ କଡ଼ାକଡ଼ି କରିବା ପାଇଁ ଏହି ପଦକ୍ଷେପ ନିଆଯାଇଛି। ଏସିଆନ୍ ଗେମ୍ସ 2026 ପାଇଁ ଟିମ୍ ଇଣ୍ଡିଆ ଘୋଷଣା। ହରମନପ୍ରୀତଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଭାରତ। ଗୋଲ୍ଡ ମେଡାଲ ଡିଫେଣ୍ଡ କରିବ ଟିମ୍ ଇଣ୍ଡିଆ। ଏସିଆନ୍ ଗେମ୍ 2026 ପାଇଁ ଭାରତୀୟ ମହିଳା କ୍ରିକେଟ ଦଳ ଘୋଷଣା ହୋଇଛି। ହରମନପ୍ରୀତ କୌରଙ୍କ ନେତୃତ୍ୱରେ ଏସିଆନ୍ ଗେମ୍ସ ଖେଳିବ ଏହି ଟିମ୍ ଇଣ୍ଡିଆ। ଚୟନ କମିଟି ସେପ୍ଟେମ୍ବରରେ ଜାପାନର ଆଇଚି ନାଗୋୟାରେ ଅନୁଷ୍ଠିତ ହେବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟ ପାଇଁ ଏକ 15 ଜଣିଆ ଦଳ ଘୋଷଣା କରାଯାଇଛି।
ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।